ଦିନେ ସେମାନେ ଥିଲେ ଲାଲଗଡ଼ର ଦୁର୍ଦ୍ଦଶ ଲାଲ ବାହିନୀ। ହେଲେ ଏବେ ବଦଳି ଯାଇଛି ସେମାନଙ୍କର ଗତିବିଧି। ଅନ୍ଧାରୀ ମୂଲକର ଅଙ୍କାବଙ୍କା ରାସ୍ତା ଛାଡ଼ି ଏବେ ସମାଜର ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ତେଲ ଲୁଣର ସଂସାର ଭିତରେ ଜୀବନ ଆଉ ଜୀବିକାକୁ ବାଛିଛନ୍ତି। ଏକଦା ମାଓବାଦୀ ସାଜି ରକ୍ତ ବୁହାଉଥିବା ବ୍ୟକ୍ତି ଏବେ ଝାଳ ବୁହାଇ ରୋଜଗାର କରୁଛନ୍ତି। ଆଜି ଆମେ ଏଭଳି ଦୁଇଟି କାହାଣୀ ଦେଖାଉଛୁ, ଯେଉଁ କାହାଣୀରେ ରହିଛନ୍ତି ତିନିଟି ଚରିତ୍ର, ଯେଉଁମାନେ ହିଂସାର ପନ୍ଥା ଛାଡ଼ି ଅହିଂସାର ବାଟ ବାଛିଛନ୍ତି ଆଉ ଅନ୍ୟମାନଙ୍କୁ ଜୀବିକାର ରାହା ଦେଖାଇଛନ୍ତି। ଦେଖନ୍ତୁ ସମ୍ବଲପୁର ଜିଲ୍ଲା ଟାମ୍ପରସିଂଘା ଗାଁରୁ ସ୍ୱତନ୍ତ୍ର ରିପୋର୍ଟ।
ବାଢ଼ି ଦେଉଛନ୍ତି ଗରମାଗରମ ସିଙ୍ଗଡ଼ା ସହ ବରା, ବଢ଼ାଇ ଦେଉଛନ୍ତି ପାଟି ସୁଆଦିଆ ଗୁପଚୁପ୍। ଗ୍ରାହକ ବି ମନ ଭରି ଖାଉଛନ୍ତି। ଭୋକରେ ଥିବାବେଳେ ସଜସଜ ଜଳଖିଆ ଖାଇ ଆତ୍ମତୃପ୍ତି ଲାଭ କରୁଛନ୍ତି। ସମ୍ବଲପୁର ଜିଲ୍ଲା ଟାମ୍ପରସିଂଘାରେ ଜଳଖିଆ ଦୋକାନ କରିଥିବା ଏହି ପୁରୁଷ ଓ ମହିଳା ହେଲେ ଦମ୍ପତି, ଯାହାଙ୍କ ନାଁ ଅମର ମିର୍ଦ୍ଧା ଏବଂ ଆରତୀ ମିର୍ଦ୍ଧା। ଜଳଖିଆ ଦୋକାନ କରି ପେଟ ପୋଷିବା ଏମାନଙ୍କର ପାରିବାରିକ ପେସା ନୁହେଁ, କିନ୍ତୁ ସମୟର ସୁଅରେ ବଦଳି ଯାଇଛନ୍ତି ଏମାନେ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏହି ମିର୍ଦ୍ଧା ଦମ୍ପତି। କାରଣ ଦିନ ଥିଲା ଖାଦ୍ୟ ପରସୁଥିବା ଏହି ହାତରେ ଧରୁଥିଲେ ବନ୍ଧୁକ। ମାଓବାଦର ଆଦର୍ଶରେ ଅନୁପ୍ରାଣିତ ହୋଇ ସମ୍ବଲପୁର ଦେବଗଡ଼ ସୁନ୍ଦରଗଡ଼ ଡିଭିଜନ ଇଲାକାର ଥିଲେ ଦୁର୍ଦ୍ଦଶ ମାଓବାଦୀ। ହେଲେ 2012ରେ ଆତ୍ମସମର୍ପଣ କରିଥିଲେ ଏବଂ 2015ରେ 3 ବର୍ଷର ଜେଲ୍ ସଜା କାଟି ମୁକ୍ତି ପାଇଥିଲେ। ଏହାପରେ ଗ୍ରୁପ୍ ଲୋନ୍ ଆଣି ଜଳଖିଆ ଦୋକାନ କରି ପେଟ ପୋଷୁଛନ୍ତି ଆଉ ଦୁଇ ପିଲାଙ୍କୁ ପାଠ ପଢ଼ାଇ ସେମାନଙ୍କର ଭବିଷ୍ୟତକୁ ସଜାଡ଼ୁଛନ୍ତି। କିନ୍ତୁ ସରକାରୀ ସହାୟତା ନ ମିଳିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ମିର୍ଦ୍ଧା ଦମ୍ପତି।
ଏବେ ବର୍ତ୍ତମାନ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଇଁ ନିଜର ହାତରୁ ତିଆରି କରୁଛି ଆଉ ମୁଇଁ ନିଜର ମେହନତରୁ ବେଲାକି ମୋତେ ବହୁତ ଖୁସି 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 ଲାଗୁଛି।
3 ଲକ୍ଷ ଟଙ୍କା ତ ଅର୍ଡ଼ର ଆସିଥିଲା, ହେଲେ କିନା ଆମକୁ 95,000 ଟଙ୍କା ଦେଇଥିଲେ। ସେଇଠୁ ପୁଣି ଆମେ ଯେତେବେଳେ ଆମେ ମାନେ ଜେଲଖାନାରୁ ବାହାରିଲୁ, ସେତେବେଳେ ପୁଣି ସରକାର ସେଇ ପଇସାଟା ସେ ପୁଣି ବାପସ କରି ନେଇଗଲେ। ଆଉ ଆମେ ଯେତେବେଳେ ବେଲ୍ରେ ବାହାରିଲୁ, ସେତେବେଳେ ସେ ପଇସାଟା ସେମାନେ ପୁଣି ଓକିଲ ନେଇକରି ସେମାନେ ଆମକୁ ବାହାରିଲୁ।
ଏବେ ସରକାରୀ ସାହାଯ୍ୟ?
ଏବେ ସରକାରୀ ସାହାଯ୍ୟ କିଛି ମିଳିନାହିଁ।
ସେଇଟା ଦେଖିବା, ତାକୁ ଆମେ ଏକ୍ଜାମିନ୍ କରିବା, କେଉଁ କେଉଁମାନେ ସେମିତି ରହିଯାଇଛନ୍ତି, କେଉଁ କେଉଁ ଟାଇପ୍ର ସେମାନେ ସାହାଯ୍ୟ ପାଇବା କଥା, ସେଇଟା ଆମେ ତର୍ଜମା ତାଙ୍କୁ ନିହାତି ଭାବେ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, ଯେହେତୁ ତାଙ୍କୁ ଆମେ କଥା ଦେଇଛୁ।
ରାତି ପାହିଲେ ଏଠି ଶୁଭେ ସିଲେଇ ମେସିନ୍ର ଶବ୍ଦ। ସିଲେଇ ହୁଏ ଭଳିକି ଭଳି ପୋଷାକ ସହ କେତେ କ'ଣ। ପ୍ରତିବଦଳରେ ହାତକୁ ଆସିଯାଏ କେଇଟା ଟଙ୍କା। ଏଭଳି ରୋଜଗାର ପନ୍ଥା ଆପଣାଇଥିବା ଏହି ସିଲେଇ ପ୍ରତିଷ୍ଠାନର ମାଲିକାଣୀ ହେଉଛନ୍ତି ସେହି ଟାମ୍ପରସିଂଘାର ସୁଲୋଚନା ମିର୍ଦ୍ଧା, ଯିଏ ଗୀତା ନାଁରେ ପରିଚିତ। ଗୀତା ବି ଦିନେ ଥିଲେ ମାଓବାଦୀ। ଲାଲଗଡ଼ରେ ଯାହାଙ୍କ ପରିଚୟ ଥିଲା ସୁଲୋଚନା ଗଡ଼ନାୟକ। 2004 ଡିସେମ୍ବରରେ 14 ବର୍ଷ ବୟସରେ ମାଓ ନେତା ଗିରୀଶ ମାହାତୋର ନେତୃତ୍ୱରେ ସମ୍ବଲପୁର ଦେବଗଡ଼ ସୁନ୍ଦରଗଡ଼ ଜୋନ୍ରେ ଧରିଥିଲେ ମାଓ କମାଣ। ବନିଥିଲେ ଏରିଆ କମାଣ୍ଡର, ପ୍ଲାଟୁନ୍ କମାଣ୍ଡର। ସେଠାରେ ନିଜ ଗାଁର ସହଯୋଗୀ ଗଣେଶ ମିର୍ଦ୍ଧାଙ୍କୁ ପ୍ରେମ ବିବାହ କରିଥିଲେ। କିନ୍ତୁ 2007ରେ ସ୍ୱାମୀ ଏବଂ 2011ରେ ନିଜେ ସୁଲୋଚନା ପୋଲିସ ହାତରେ ଧରାପଡ଼ି କାରାଦଣ୍ଡ ଭୋଗିଥିଲେ। ଆଉ ଜେଲ୍ରୁ ଫେରିବା ପରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଗୀତା ବନିଛନ୍ତି ଟେଲର ମାଷ୍ଟର ଏବଂ କିଛି ଯୁବତୀଙ୍କୁ ଦେଉଛନ୍ତି ମାଗଣା ଟ୍ରେନିଂ।
ଯେତେବେଳେ ମୁଁ ଜେଲରେ ରହୁଥିଲି, ସେତେବେଳେ କିଛି ସିଲେଇ କାମ ଶିଖିଥିଲି। ସେଟାକୁ ଇଏ କରିକିରି ମୁଁ ଆସିକିରି ଅଲଗା ଝିଅମାନଙ୍କୁ ବି ଟ୍ରେନିଂ ଦେଇକରି ତାପରେ ନିଜେ କେମିତି ମାନେ ଭରଣ ପୋଷଣ ହେବା, ଆଉ ସେଥିଲାଗି ମୁଁ କରିକିରି ଚଳୁଛେ ଆରାମସେ। ଆଉ ଆଗ ଅପେକ୍ଷା ଏବେ ଭଲ ଅଛି ଆଉ।
ବର୍ତ୍ତମାନ ସେ ପବ୍ଲିକ୍ ଲାଇଫ୍ରେ ମିଶି ଯାଇଛନ୍ତି। ନିଜେ ଗୋଟେ ଟେଲରିଂ ଦୋକାନ କରିକିରି ଅନ୍ୟମାନଙ୍କୁ ବି ଟ୍ରେନିଂ ଦେଉଛି। ଇଏ ବହୁତ ଭଲ ଏକ୍ଜାମ୍ପଲ୍ ଅଛି।
ସମ୍ବଲପୁର ଜିଲ୍ଲା ଟାମ୍ପରସିଂଘାର ଏହି ମିର୍ଦ୍ଧା ଦମ୍ପତି ଏବଂ ସୁଲୋଚନା ଏବେ ଯୁବପିଢ଼ିଙ୍କୁ ଜୀବିକାର ନୂଆ ବାଟ ଦେଖାଉଛନ୍ତି, ଦିଗ୍ଦର୍ଶନ ଦେଉଛନ୍ତି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ ଏବଂ ସମ୍ବଲପୁରରୁ ବରେନ୍ଦ୍ରନାଥ ପଣ୍ଡାଙ୍କ ରିପୋର୍ଟ, ଓଟିଭି।